ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡି, ପିୟୁସିସି, ସ୍ମାର୍ଟ ମିଟର ପ୍ରସଙ୍ଗରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଛକ ଛକରେ ଗାଡ଼ି ମୋଟର ବନ୍ଦ ରହିବା ସାଙ୍ଗକୁ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ତା ସହିତ ଆମେ ଯଦି ଦେଖିବା, ଅଫିସ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ତେବେ ଏଠି କହି ରଖୁଛୁ, ଯେଭଳି ଭାବେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, 8 ଘଣ୍ଟା ପାଇଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କେବଳ ଜରୁରୀକାଳୀନ ଯେଉଁ ପରିସ୍ଥିତି ରହିଛି ତାକୁ ବାଦ ଦେଲେ ଆଉ ସବୁ ବନ୍ଦ ରହିଛି। ତିନୋଟି ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଯେମିତିକି ଏଇ ଦାବିଗୁଡ଼ିକ ମଧ୍ୟରେ ରହିଛି ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ ଏବଂ ଟାଟା ପାୱାରର ମନମାନି ବିରୋଧରେ ଏ ବନ୍ଦ ପାଳନ ହେଉଛି। ତେବେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟା ବନ୍ଦ ପାଳନ ହେବ। ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନକୁ ସମର୍ଥନ ଜଣାଇଛି କଂଗ୍ରେସ। ରାଜ୍ୟର ସମସ୍ତ ଜିଲ୍ଲାରେ କଂଗ୍ରେସ କମିଟି ଏହାକୁ ସମର୍ଥନ ଜଣାଇବାକୁ ପିସିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଜେଡି କଥା ଆମେ ଯଦି କହିବା, ବିଜେଡି ମଧ୍ୟ ଏହାକୁ ପରୋକ୍ଷରେ ସମର୍ଥନ ଜଣାଇଛି। ତେବେ ବନ୍ଦ ପାଳନ ବେଳେ ଦୋକାନ ବଜାର ସହ ସ୍କୁଲ କଲେଜ ମଧ୍ୟ ବନ୍ଦ ପାଇଁ ଆହ୍ୱାନ ଦେଇଛି ନବନିର୍ମାଣ କୃଷକ ସଂଗଠନ, ଯାହା ବର୍ତ୍ତମାନ ସମୟରେ ପାଳନ କରାଯାଉଛି। ତେବେ ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ବର୍ତ୍ତମାନ ସମୟରେ ଏହି ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ସେହିଭଳି ସୁବର୍ଣ୍ଣପୁର ବିନିକାରେ ମଧ୍ୟ କଂଗ୍ରେସ କର୍ମୀଙ୍କ ତରଫରୁ ପିକେଟିଂ କରାଯାଇଛି। ଏହା ସହ ବିନିକା ବରପାଲି ଏନ୍ଏଚ୍ କଲେଜ ଛକରେ ମଧ୍ୟ ଆନ୍ଦୋଳନ କରାଯାଉଛି। ଆଜି ଓଡ଼ିଶା ବନ୍ଦ ଯେତେବେଳେ ଡାକରା ଦିଆଯାଇଛି ଆଉ ନବନିର୍ମାଣ କୃଷକ ସଂଗଠନ ଏହି ବନ୍ଦ ଡାକରା ଦେଇଛି, ତେବେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯାହା ସବୁ ଦାବି ଗୁଡ଼ିକ ରହିଛି, ଏହି ଦାବି ଗୁଡ଼ିକ ମଧ୍ୟରେ ରହିଛି, ପୁଣି ଥରେ କହି ରଖୁଛୁ, ଧାନ ମଣ୍ଡି, ପିୟୁସିସି, ସ୍ମାର୍ଟ ମିଟର, ଏଇ ତିନୋଟି ପ୍ରସଙ୍ଗକୁ ନେଇ ଆଜି 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ତିନୋଟି ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଯେଭଳି ଭାବେ ଫାଇନ୍ ଆଦାୟ ହେଉଛି, ତା ସହିତ ଟାଟା ପାୱାରର ମନମାନି ବିରୋଧରେ ମଧ୍ୟ ଏ ବନ୍ଦ ପାଳନ କରାଯାଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ବନ୍ଦର ପ୍ରଭାବ ମଧ୍ୟ ଆଜି ଦେଖିବାକୁ ମିଳିଛି। ସକାଳ 6ଟାରୁ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଦିନ 2ଟା, ଅର୍ଥାତ୍ 8 ଘଣ୍ଟା ପାଇଁ ବନ୍ଦ ପାଳନ ହେଉଛି। ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନକୁ ସମର୍ଥନ ଜଣାଇଛି କଂଗ୍ରେସ। ତା ସହିତ ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ମଧ୍ୟ ଏଇ ବନ୍ଦ ପାଳନକୁ ସମର୍ଥନ ଜଣାଇଛନ୍ତି। ପିସିସି ପକ୍ଷରୁ ମଧ୍ୟ ଏହାକୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ବିଜେଡି ମଧ୍ୟ ଏହାକୁ ସମର୍ଥନ ଜଣାଇଛି, ଯଦିଓ ପରୋକ୍ଷରେ ସମର୍ଥନ ଜଣାଇଛି। କେଉଁଠି ନା କେଉଁଠି ବନ୍ଦ ପାଳନକୁ ସମସ୍ତେ ଓତପ୍ରୋତ ଭାବେ ସମର୍ଥନ ଜଣାଇଛନ୍ତି। ଏହି ବନ୍ଦ ପାଳନକୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଜଣାଇଛନ୍ତି। ବନ୍ଦ ପାଳନ ବେଳେ ଦୋକାନ ବଜାର, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ତା ସହିତ ଯେଭଳି ଭାବେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେ ବନ୍ଦ ପାଳନ କରାଯାଇଛି, ସେ ଦାବି ଗୁଡ଼ିକ ମଧ୍ୟ ଆମେ ଆପଣଙ୍କୁ ପ୍ରସଙ୍ଗରେ ଆଲୋଚନା ଦେଇଛୁ। ଯେତେବେଳେ କି ଦିନ ଆହୁରି ବଢ଼ିବ, ଏ ସଂଗଠନ ପକ୍ଷରୁ ଯେଉଁ ବନ୍ଦ ପାଳନ ଆହୁରି ମଧ୍ୟ ତୀବ୍ର ହେବ ବୋଲି କୁହାଯାଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।